ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ। ତ ଚୈତ୍ର ମାସ ନବରାତ୍ରିରେ 9 ଦିନାତ୍ମକ ମାଙ୍କର ନବଦୁର୍ଗା ପୂଜା ଚାଲିଥିଲା। ତ ଶେଷ ଦିନର ଏଇ ବ୍ଲଗ୍ଟି ମୁଁ ପ୍ରସ୍ତୁତ କରିଛି, ଯେଉଁଥିରେ ନଅ କନ୍ୟାଙ୍କର ପୂଜନ ଆଉ ଭୋଜନର ଆୟୋଜନ ହେଇଥିଲା। ଆଉ ଏଇଭଳି ଭାବେ ବହୁତ କିଛି ଆମେ ସମସ୍ତେ ସପରିବାର ଏଥିରେ ଯୋଗଦାନ କରିଥିଲୁ। ତ ଚାଲନ୍ତୁ, ଏଇ ଛୋଟିଆ ବ୍ଲଗ୍ଟି କିଭଳି ଭାବେ ସବୁକିଛି ଆରେଞ୍ଜ ହେଇଥିଲା ଆଉ ସବୁକିଛି ଭଲରେ ଭଲରେ ମାଆଙ୍କ ଆଶୀର୍ବାଦରୁ ସରିଥିଲା, ଦେଖିନିଅନ୍ତୁ। ତ ଏଇଠି ମାଆଙ୍କ ପ୍ରସାଦରେ ମୁଁ ଚଣା ମସଲା ତିଆରି କରିଥିଲି। ତ ତା ପାଇଁ ବୁଟ, ଲାଲି ବୁଟକୁ ନେଇ ନେଇଥିଲି। ତାକୁ 7ରୁ 8 ଘଣ୍ଟା ବତୁରେଇବା ପରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ 30ରୁ 35 ମିନିଟ୍ ସିଝେଇ ନେଇଥିଲି। ଏ ଚଣାଟି ସିଝେଇବା ପାଇଁ ଅଳ୍ପ ଟିକେ ଲୁଣ ମଧ୍ୟ ପକାଇ ଦେଇଥିଲି ସେଥିରେ, ଆଉ ଗୋଟେ ସ୍ପୁନ୍ ଘିଅ ମଧ୍ୟ ଆଡ଼୍ କରିଥିଲି। ଘିଅ ଟିକେ ଆଡ଼୍ କରିଦେଲେ ଉପରକୁ ଫେଣ ଫେଣ ହେଇ ପ୍ରେସର କୁକରରେ ଯେମିତି ଡାଲି ବସେଇଲେ ଉଠେ ନା, ସେଇଭଳିଆ ଉଠିବ ନାହିଁ। ତ ଚାଲନ୍ତୁ, ଚଣା ସିଝେଇବା ଭିତରେ ଆମେ ଆଉ ଗୋଟେ ରେସିପି ପାଇଁ ରେଡ଼ି କରିଦେବା। ସେଇଟା ହେଉଛି ଆମର ମାଆଙ୍କର ସ୍ପେଶାଲ କେଶର ହଲୱା। ତ ଦେଖନ୍ତୁ, ଏଇଭଳି ଟେଷ୍ଟି ୟମି ହଲୱାର ରେସିପି। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇ ନେଇଛି ଆଉ ସବୁକିଛି ମେଜରମେଣ୍ଟ ଏଇ ବାଉଲ୍ରେ ହିଁ କରିଛି। ଏ ବଡ଼ ବାଉଲ୍ରେ ମୁଁ 1 ଫୁଲ୍ ବାଉଲ୍ ଘି ନେଇ ନେଇଛି। ଆପଣ ଯେକୌଣସି ପ୍ରକାର ଘିଅ ନେଇ ନେବେ କିମ୍ବା ରିଫାଇନ୍ ତେଲରେ ମଧ୍ୟ କରିବେ। ମାଆଙ୍କ ପ୍ରସାଦ ଯେହେତୁ, ମୁଁ ଏଥିରେ ଘିଅ ଆଡ଼୍ କରିଥିଲି। ଘିଅକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଘିଅ ଗରମ ହେଇଗଲାଣି। ତ ଏବେ ସେଇଥିରେ ଆମେ ସେଇ ସେମ୍ ବାଉଲ୍ରେ ଗୋଟେ ବାଉଲ୍ ସୁଜି ମଧ୍ୟ ନେଇନେବା। ଏଇଟା ପତଳା ସୁଜି ଅଛି। ମାର୍କେଟରେ ଦୁଇ ପ୍ରକାରର ସୁଜି ଆଭେଲେବଲ୍ ହେଇଥାଏ, ଗୋଟେ ମୋଟା ଦାନା, ଗୋଟେ ପତଳା ଦାନା। ଏଠି ମୁଁ ପତଳା ଦାନା ବାଲା ସୁଜି ନେଇ ନେଇଛି। ତ ଦେଖନ୍ତୁ, ଏବେ ଏହାକୁ ଭଲ ଭାବେ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ଆର କଲର୍ ଚେଞ୍ଜ ହେବା ଯାଏଁ ଭଲକିରି ତାକୁ ମିକ୍ସ କରିବା। ଦେଖନ୍ତୁ, ଆପଣମାନଙ୍କୁ ପ୍ରାୟ ଲାଗିଥାଇପାରେ କି ଏଥିରେ ଏତେ ଘିଅ କାହିଁକି ଦିଆଯାଇଛି, କିନ୍ତୁ କେଶର ହଲୱାଟି ଏଇଭଳି ହିଁ ପ୍ରସ୍ତୁତ ହେଇଥାଏ। ଏଥିରେ ଘିଅର କ୍ୱାଣ୍ଟିଟି ଦିଆଯାଇଥାଏ। ଆପଣ ନର୍ମାଲ ହଲୱା ଯେମିତି ଘରେ ବନାନ୍ତି, ତା ଦ୍ୱାରା କ'ଣ ହୁଏ, ସେଇଟା ଟିକେ କାଦୁଆ କାଦୁଆ ହେଇଯାଏ ଆଉ ଦାନା ଦାନା ହିଁ ବାହାରେନି। କିନ୍ତୁ ଏଇଠି ଆମେ ଘିଅର କ୍ୱାଣ୍ଟିଟି ଟିକେ ଅଧିକା ଦେଲେ ଏଇଟା ମାଆଙ୍କର ପ୍ରସାଦରେ ଲାଗି ହେଇଥାଏ ଆଉ ଏଇଟା ପୁରା ଦାନାଦାର ହଲୱା ପ୍ରସ୍ତୁତ ହେଇଥାଏ। ତ ଚାଲନ୍ତୁ, ଏଇଟା ଭାଜି ହେବା ଭିତରେ ମୁଁ ଏଇ କେଶର ହଲୱା ପାଇଁ ଶିରା ମଧ୍ୟ ପ୍ରସ୍ତୁତ କରି ନେଉଛି। ଏଇଠି ମୁଁ ଗୋଟେ ସସ୍ ପ୍ୟାନ୍ରେ ସେମ୍ ବାଉଲ୍ରେ 2 ବାଉଲ୍ ମୁଁ ପାଣି ନେଇ ନେଇଛି ଆଉ ସେଥିରେ ସେମ୍ କ୍ୱାଣ୍ଟିଟିର ଯେତିକି ସୁଜି ସେତିକି ଚିନି, ମାନେ ଗୋଟେ ଗିନା ସୁଜି ନେଇଛି ତ ତା ପାଇଁ ଗୋଟେ ଗିନା ଚିନି ମଧ୍ୟ ଆଡ଼୍ କରିଦେଇଛି। ପାଣି ଗରମ ହେଇଗଲାଣି, ତ ମୁଁ ଏବେ ଗୋଟେ ବାଉଲ୍ ଚିନି ସେଥିରେ ଆଡ଼୍ କରିଦେଉଛି। ଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ସେପଟେ ଟିକେ ମୁଁ ସୁଜିଟା ବି ମଧ୍ୟ ଘାଣ୍ଟି ଦେଉଛି, because ଲୋ ଫ୍ଲେମ୍ରେ ଭଲ ଭାବେ ସୁଜି ଭାଜି ହେଇଯାଉଛି। ଏବେ ଏଇଠି ଚିନି ଭଲ ଭାବେ ଗରମ ହେଇଗଲାଣି, ତ ତାକୁ ଟିକେ ମିକ୍ସ କରିନେବା। ପ୍ରାୟ ପାଖାପାଖି 2ରୁ 3 ମିନିଟ୍ ଲାଗିଥିଲା, ଚିନି ସବୁ ମେଲ୍ଟ ହେଇଯାଇଥିଲା। ତ ଏବେ ଆମେ ସେଇଥିରେ ଟିକେ କେଶରୀ କଲର୍ ଦେବା। ଯଦି ଆପଣଙ୍କ ପାଖରେ ସାଫ୍ରନ୍ ଆଭେଲେବଲ୍ ଅଛି, ତ ଆପଣ ଏଥିରେ 8ରୁ 10 ଷ୍ଟ୍ରିଙ୍ଗ ସାଫ୍ରନ୍ ପକାଇ ନିଅନ୍ତୁ। ତ ମୋ ପାଖରେ ଫୁଡ଼୍ କଲର୍ ଆଭେଲେବଲ୍ ଅଛି, ତ ମୁଁ ଅଳ୍ପ କିଛି ସାଫ୍ରନ୍ ଫୁଡ଼୍ କଲର୍ ଆଡ଼୍ କରିନେଉଛି। ଅଳ୍ପ ଟିକେ କଲର୍ ହେଲେ ସେଇଟା ବହୁତ ସୁନ୍ଦର ଲାଗେ। ନହେଲେ ଆପଣ କେଶର ମଧ୍ୟ ପକାଇ ପାରିବେ। କେଶରର ଷ୍ଟ୍ରିଙ୍ଗ ଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। ତ ଏଇଠି ଏବେ ଆମର ଶିରାଟି ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ମିକ୍ସ କରିନେବା ଆଉ କାଢ଼ି ମଧ୍ୟ ନେବା। ତ ଏବେ ଶିରାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଏଇଠି ଆମେ ପୁଣି ଥରେ ସୁଜିକୁ ଭଲ ଭାବେ ମିକ୍ସ କରିନେବା। ଚଣା ମଧ୍ୟ ଯେହେତୁ ସିଝି ଯାଇଛି, ମୋର ଚଣାଟା ଯେଉଁ ବଏଲ୍ କରିବା ପାଇଁ ବସେଇଥିଲି ଆଗରୁ, ତ ତା ପାଇଁ ମଧ୍ୟ ମୁଁ କଢ଼େଇ ପ୍ରସ୍ତୁତ କରିଦେଇଛି ସାଙ୍ଗେ ସାଙ୍ଗେ ହଲୱା ପଛେ ପଛେ ଚନା ମସଲା ପ୍ରସ୍ତୁତ କରିବା ପାଇଁ। ତ ଏଇଠି ଏବେ ମୋର କଲର୍ ବହୁତ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଆଗରୁ ଯେତେବେଳେ ସୁଜି ବସେଇଥିଲେ ଆମେ, ପୁରା ହ୍ୱାଇଟ୍ କଲର୍ ହେଇକି ଥିଲା, କିନ୍ତୁ ଏବେ ପୁରା ଧୀରେ ଧୀରେ ବ୍ରାଉନିଶ୍ କଲର୍ ହେଇଗଲାଣି ଆଉ ସୁଜିରୁ ଘିଅ ପୁରା ଅଲଗା ହେଇଯାଇଛି। ହଁ, କେତେ ସୁନ୍ଦର ଭାବେ ପୁରା ଏଇଠି ମୁଁ ଆପଣ ଘାଣ୍ଟୁଥିଲା ବେଳେ ବି ମୋ ଅନୁଭବ ମୁଁ କହୁଛି କି ସୁଜି ପକାଇଲା ବେଳେ ଯେତେବେଳେ ମୁଁ ଘାଣ୍ଟୁଥିଲି ଷ୍ଟାର୍ଟିଂ ଇନିସିଆଲି, ସେତେବେଳେ ବହୁତ ହେଭି ଲାଗୁଥିଲା, ବଟ୍ ଏବେ ଏଇ ଷ୍ଟେଜ୍ରେ ଘିଅ ଅଲଗା ହେଲା ପରେ ସୁଜି ପୁରା ଲାଇଟ୍ ହେଇଯାଇଛି। ଆଉ ସେଥିରେ ମୁଁ 4ରୁ 5ଟି ଗୁଜୁରାତି ମଧ୍ୟ ଛେଚିକି ସେ ଭଲ ଭାବେ ଭାଜି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଘିଅରେ ଭାଜି ବି ହେଇଗଲା ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସିଗଲାଣି। ତ ଚାଲନ୍ତୁ, ଏବେ ଏଇ ଷ୍ଟେଜ୍ରେ ଆମେ ପୁରା ଫ୍ଲେମ୍କୁ ଲୋ କରିନେବା। ସୁଜି ଭଲ ଭାବେ ଭାଜି ହେଇଗଲାଣି, ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି। ଏବେ ଆମେ ଏଥିରେ ଥଣ୍ଡା ହେଇଯାଇଥିବା ଆମର ଶିରା ତାକୁ ଅଳ୍ପ ଅଳ୍ପ କରି, କାହିଁକିନା ଯେହେତୁ ହଲୱାଟା ପୁରା ଗରମ ଅଛି, ଏଇଭଳି ସ୍ପ୍ଲାଟର ହେବ, କିନ୍ତୁ ଆପଣ ବହୁତ ସତର୍କ ଭାବରେ ଧୀରେ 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 କରି ଅଳ୍ପ ଅଳ୍ପ ପକାଇ ତାକୁ ଅଳ୍ପ ଅଳ୍ପ କରି ଘାଣ୍ଟିବେ। ଦେଖନ୍ତୁ, ଏଇଭଳି ସ୍ପ୍ଲଟରିଂ ହେଉଛି, ପୁରା ଧ୍ୟାନ ସେ, ନହେଲେ ବେଳେବେଳେ ହାତରେ ପଡ଼ିଯାଇଥାଏ ଛିଟକା, ତ ବହୁତ ହି ହାତ ପେନଫୁଲ୍ ହେଇଥାଏ। ପୁରା ଧ୍ୟାନ ଦେଇକି, କିନ୍ତୁ ତା ପାଇଁ ଆମର ଶିରାଟା ଥଣ୍ଡା ହେବା ଦରକାର। ଓକେ, ତ ତା ପାଇଁ ଧୀରେ ଧୀରେ ଦେଖନ୍ତୁ, ମୁଁ ଏବେ ମିକ୍ସ କରିନେଉଛି ଆଉ ଆଞ୍ଚ ପୁରା ଲୋ ଫ୍ଲେମ୍ରେ ଅଛି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏବେ ସ୍ପ୍ଲଟରିଂ ପୁରା କମିଯାଇଛି ଆଉ କେତେ ସୁନ୍ଦର ଭାବେ କଲର୍ ଆସିଗଲା। ଆଉ ସୁଜି, ଘିଅ ସବୁ ଭଲ ଭାବେ ଶିରା ସହିତ ଧୀରେ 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 ମିଶିବ। ଆକୁ ଏବେ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଷ୍ଟର୍ କରିବାକୁ ପଡ଼ିଥାଏ, ତାହେଲେ ସୁଜି ଧୀରେ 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 ଶିରାରେ ମିଶି ହାଲୱା ପ୍ରସ୍ତୁତ ହେଇଥାଏ। ଏବେ 5ରୁ 7 ମିନିଟ୍ ଆକୁ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଷ୍ଟର୍ କରିବାକୁ ପଡ଼ିବ। ଏଇଭଳି ଭାବେ ପେସେନ୍ସଲି ଏଇଭଳି ଆପଣ ମଧ୍ୟ ଘରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏବେ ଆକୁ ଘାଣ୍ଟି ନେଉଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ 5 ମିନିଟ୍ ପରେ ଫେର ଆପଣ ଦେଖାଇ ଦେଉଛି। ଏଇଭଳି ଘାଣ୍ଟିବାର ପୁରା କନଷ୍ଟାଣ୍ଟଲି 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏଇଭଳି ହେଇଥିଲା। ଏବେ ଧୀରେ ଧୀରେ ଏବେ ଆହୁରି ମିଶିବ ସୁଜି, ଆହୁରି ପାଣି ଟାଣି ନେଉଛି, ଶିରାଟାକୁ ପୁରା ଭଲ ଭାବେ ସୋକ୍ କରି ନେଉଛି। ଏଇଠି ଏବେ ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଯାଉଛି। ଆକୁ ଆହୁରି ଏବେ 5ରୁ 7 ମିନିଟ୍ ଆହୁରି ସ୍ଲୋ ଫ୍ଲେମ୍ରେ ଏଇଭଳି ଭାବେ ଆମକୁ ଘାଣ୍ଟିବାକୁ ପଡ଼ିବ। ବହୁତ ହି ବଢ଼ିଆ ବାସ୍ନା ହେଇଯାଇଛି ଆଉ ମୁଁ ତାକୁ ଏଇଭଳି ଭାବେ କଣ୍ଟିନ୍ୟୁଅସଲି ଷ୍ଟର୍ କରି ଚାଲିଛି। ଦେଖନ୍ତୁ, କଡ଼େଇରୁ ପୁରା ଛାଡ଼ି ଯାଉଛି। ଘିଅର କ୍ୱାଣ୍ଟିଟି ଅଧିକା ହେଇଥିବା ଯୋଗୁଁ ଏଇଟା ସମ୍ଭବ ହେଇଥାଏ। ଦେଖନ୍ତୁ, ଏବେ କଡ଼େଇରୁ ତ ଛାଡ଼ି ଯାଉଛି, କିନ୍ତୁ ମୋ ସ୍ପାଚୁଲାରେ ଏବେ ବି ଲାଗିଛି। କିନ୍ତୁ ତାକୁ ମୁଁ ଆହୁରି ବି ଭଲ କି କୁକ୍ କରିବି, ତାପରେ ଦେଖିବେ ସ୍ପାଚୁଲାରୁ ବି ପୁରା ଛାଡ଼ିଯିବ, ମାନେ ଖଡ଼ିକାରୁ ପୁରା ଛାଡ଼ିଯିବ। ଏବେ ସାଇଡ଼ରୁ ଟିକେ ଟିକେ ଘିଅ ରିଲିଜ୍ ହେଇଗଲାଣି ଆଉ ଏବେ ମୁଁ ତା ଉପରେ ଅଳ୍ପ ଟିକେ ଆମଣ୍ଡକୁ ଗାର୍ନିଶ୍ କରି ନେଉଛି। ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଥିବ, କାଜୁ ହେଲା, କିସମିସ୍ ହେଲା, ତାକୁ ଅଳ୍ପ ଟିକେ ଭାଜି ନେବେ ଆଉ ଏଇଭଳି ହଲୱାରେ ପକାଇଦେବେ। ମାଆଙ୍କ ପ୍ରସାଦରେ ଏଇଭଳି ଭାବେ ପକାଇଲେ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଭଲ ଭାବେ ମିକ୍ସ କରିଦେଉଛି, କିନ୍ତୁ ଏବେ ବି ହଲୱା ପ୍ରସ୍ତୁତ ହେଇନାହିଁ। ଦେଖନ୍ତୁ, ମୋ ଖଡ଼ିକାରେ ଟିକେ ଟିକେ ଏବେ ବି ଲାଗିଯାଉଛି। ମୋତେ ଆହୁରି ଏବେ ତାକୁ କିଛି ସମୟ ଧୀରେ ଧୀରେ ଏଇଭଳି ଭାବେ ମିକ୍ସ କରିବାକୁ ପଡ଼ିବ। ଏବେ ଆହୁରି ଭଲ ଭାବେ ହାଲୱା ପ୍ରସ୍ତୁତ ହେବ। ଏବେ ସବୁଗୁଡ଼ାକ ମିଶିକି ଲାଗିକି ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କଟ୍ ପକାଉଛି। ଦେଖିଲେ, ଏବେ କଟ୍ ଦେଲାବେଳେ ଦେଖନ୍ତୁ, ମୋ ଖଡ଼ିକାରେ ଆଉ ଟିକେ ବି ଲାଗୁନି, ଏବେ ପୁରା ଛାଡ଼ି ଯାଉଛି। ତାମାନେ ଏ ଷ୍ଟେଜ୍ରେ ଏବେ ଆମର ହଲୱା ପ୍ରସ୍ତୁତ ହେଇଯାଇଛି। ଏବେ ତା ଉପରେ ଫାଇନାଲି ଆଉ ଅଳ୍ପ କିଛି ଆଲମଣ୍ଡ ମୁଁ ସଜେଇ ନେବି। ପ୍ରସ୍ତୁତ ହେଇଗଲା ଆମର କେସର ହଲୱା। ଆକୁ ଏବେ ଆମେ ବନ୍ଦ କରିକି ଆଞ୍ଚ ରଖିଦେବା ଆଉ ତାପରେ ଅଳ୍ପ ଅଧଘଣ୍ଟା ପରେ ଦେଖିବେ, ପୁରା ଦାନାଦାର ହଲୱା, କେସର ଦାନାଦାର କେସର ହଲୱା ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଏଇଭଳି ଆପଣ ମଧ୍ୟ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ମାଆଙ୍କର ଏଇ ହଲୱା ଭୋଗଟି ମୁଖ୍ୟ ଭୋଗ ହେଇଥାଏ। ତ ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ଆମର କେସର ହଲୱା। ନେକ୍ସଟ ରେସିପି ଆମର ଚନା ମସାଲା, ଯେଉଁଟାକି ଶୁଖା ଶୁଖା ହେଇଥାଏ ଆଉ ବିନା ପିଆଜ ରସୁଣରେ ମଧ୍ୟ ବହୁତ ହି ବେଶୀ ଟେଷ୍ଟି ହେଇଥାଏ ଆଉ ବହୁତ ହି ମାଆଙ୍କର ଆଶୀର୍ବାଦରେ ଯାହା ବି ପ୍ରସାଦ ତିଆରି ହୁଏ, ବହୁତ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ଏଇଠି ମୁଁ ଏବେ କଡ଼େଇ ନେଇ ନେଇଛି। ହାଲୱା ତ ସେପଟେ ରେଡ଼ି ହେଇଗଲା, ତାକୁ ମୁଁ ରଖିଦେଲି ଘୋଡ଼େଇକି। ଏଇଠି ଏବେ ଚନା ମସଲାର ଚନାକୁ ଦେଖିନେବା, ତାର ଟେକ୍ସଚର୍ କେମିତି କ'ଣ। ଦେଖନ୍ତୁ, ଟିକେ ପ୍ରେସ୍ କରିବା ମାତ୍ରେ ପୁରା ଭଲ ଭାବେ ସିଏ ସିଝି ଯାଇଛି, ତାମାନେ ଚଣା ଆମର ରେଡ଼ି। ତ ଚାଲନ୍ତୁ, ତାର ପ୍ରସ୍ତୁତି କରିନେବା ତରକାରୀ। ଆ ପାଇଁ କିନ୍ତୁ ଯାହା ଯାହା ସାମଗ୍ରୀ ଦେଖି ନିଅନ୍ତୁ। ଦୁଇଟି ତେଜପତ୍ର ନେଇ ନେଇଛି, 2 ବଡ଼ ଚାମଚ ଧନିଆ ଗୁଣ୍ଡ, 2 ବଡ଼ ଚାମଚ ଜିରା ଗୁଣ୍ଡ ଆଉ 2 ବଡ଼ ଚାମଚ ଏଭରେଷ୍ଟର ଛୋଲେ ମସଲା। ଏଇ ସ୍ପୁନ୍ରେ ହିଁ ମୁଁ ସବୁକିଛି ମେଜରମେଣ୍ଟ କରିକି ନେଇ ନେଇଛି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଳ୍ପ କିଛି ଏଭରେଷ୍ଟର ଛୋଲେ ମସଲା। ତା ଛଡ଼ା ଅଳ୍ପ ଟିକେ ହେଙ୍ଗୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆପଣଙ୍କର ଅଳ୍ପ ଟିକେ ଶୁଣ୍ଠି ଗୁଣ୍ଡ ମଧ୍ୟ ପଡ଼ିଥାଏ। ତ ଚାଲନ୍ତୁ, ତରକାରୀ ପାଇଁ ମୁଁ ଏଠି ଏବେ ଘିଅ ଗରମ କରିବାକୁ ବସାଇ ଦେଇଛି। ଘିଅ ଗରମ ହେଇଗଲାଣି। ସେଥିରେ ଏବେ ହାଫ୍ ସ୍ପୁନ୍ ଜିରା ପକାଇଦେବା। ଜିରା ଟିକେ କ୍ରାକଲ୍ ହେବା ପାଇଁ ଛାଡ଼ି ଦେଉଛି। ଜିରା ଫୁଟିଲା ପରେ ସେଥିରେ ଏବେ ଅଳ୍ପ ଟିକେ ଆମେ ହେଙ୍ଗୁ ମଧ୍ୟ ଆଡ଼୍ କରିଦେବା। ହେଙ୍ଗୁ ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ହେଇଥାଏ ଆଉ ଖାଇବା ମଧ୍ୟ ଆମର ହଜମ ହେଇଯାଇଥାଏ। ତ ଭଲ ଭାବେ ଏବେ ଜିରା ଫୁଟିଗଲାଣି। ଏବେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ମଧ୍ୟ ଆଡ଼୍ କରିଦେବା। ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଦେବା। ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଛି। ତା ଦ୍ୱାରା ଦେଖନ୍ତୁ କେତେ ସୁନ୍ଦର କଲର୍। ସାଙ୍ଗେ ସାଙ୍ଗେ ଲଙ୍କା ଗୁଣ୍ଡ ପକାଇବା ସଙ୍ଗେ ସଙ୍ଗେ ଆମେ ସେଥିରେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ଆଉ ପୁରା ଲୋ ଫ୍ଲେମ୍ରେ ହିଁ ସବୁକିଛି କୁକ୍ କରିବା। ଯେହେତୁ ଆମେ ଏଇଟା ଗୁଣ୍ଡ ମସଲା ପକାଉଛନ୍ତି, ହାଇ ଫ୍ଲେମ୍ରେ କଲେ ଜଳିଯିବାର ସମ୍ଭାବନା ଥାଏ। ସେଥିଲାଗି ଲୋ ଫ୍ଲେମ୍ରେ ହିଁ ସବୁ ପାଉଡ଼ର ମସଲାକୁ ପକାଇ ନେବା। ଆଉ ପୁରା ତାକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଭଲ ଭାବେ କୁକ୍ କରିବା। ତା ଦେହରେ ଦେଖିବେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଯଦି ହାଇ ଫ୍ଲେମ୍ ହେଇଗଲେ ଏଇସବୁ ଗୁଣ୍ଡ ମସଲା ଜଳିଯିବ। ତା ପାଇଁ ଆପଣ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଦେଖନ୍ତୁ, 4ରୁ 5 ମିନିଟ୍ ଏବେ ଧୀରେ ଧୀରେ ଭାଜି ହେଇଗଲାଣି। ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। କିନ୍ତୁ ମୁଁ କହି ରଖି, ଏଇଠି ମୁଁ ମସଲାର ସ୍ୱାଦ ଅନୁସାରେ ଲୁଣ ପକାଇଛି। ଯେତେବେଳେ ମୁଁ ବୁଟ ଚଣା ସିଝିବା ପାଇଁ ପକାଇଥିଲି, ସେତେବେଳେ ସେଇଠି ଲୁଣ ମଧ୍ୟ ଆଡ଼୍ କରିଥିଲି। ତ ଏଇଠି ଜଷ୍ଟ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇଛି। ଏବେ ଏଇଟା ମସଲା ପ୍ରସ୍ତୁତ ହେଇଗଲାଣି ଆଉ ଧୀରେ ଧୀରେ ଅଏଲ୍ ମଧ୍ୟ ରିଲିଜ୍ କଲାଣି। ଏବେ ଏଇଠି ଆମର ଚଣା ଗୁଡ଼ିକୁ ଯେଉଁ ସିଝେଇକି ରଖିଥିଲେ ନା, ତାକୁ ସବୁ ଆଡ଼୍ କରିଦେବା। ଆଉ ଲୋ ଫ୍ଲେମ୍ରେ ହିଁ ଆକୁ 15ରୁ 20 ମିନିଟ୍ ଭଲ ଭାବେ ଆମେ କଷିବା, କାହିଁକିନା ଗୁଣ୍ଡ ମସଲା ଚଣା ଭିତର ବହୁତ ଭଲ ଭାବେ ତା'ର ଫ୍ଲେଭର୍ ରିଲିଜ୍ କରିଥାଏ। ଚଣା ମସଲା ଭଲ ଭାବେ ଧିମି ଆଞ୍ଚରେ ଏଇଭଳି ଭାବେ କଷି ନେଲେ, ଏବେ ଯେଉଁ ଆପଣ ଏ ପାଣି ଗୁଡ଼ାକ ଦେଖୁଛନ୍ତି ନା, ଯେଉଁଟା ଚଣା ସିଝିଲା ବେଳେ ଥିଲା, 15ରୁ 20 ମିନିଟ୍ ଭଲ ଭାବେ ସିଝିଲା ପରେ ଏଇଟା ପୁରା ଡ୍ରାଏ ହେଇଯାଇଥାଏ। ଏ ଚଣାର ଏ ପାଣି ଗୁଡ଼ାକ ସବୁ ଚଣା ସୋକ୍ କରି ନେଇ ନେଇଥାଏ ଆଉ ମସଲା ସବୁ ଶୁଖା ଶୁଖା ହେଇ ଚଣା ଉପରେ ଲାଗିଯାଇଥାଏ। ତ ଏବେ ତାକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। 15ରୁ 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଭଲ ଭାବେ ଆହୁରି ପାଣିଟା ସୋକ୍ କରିନି ଆଉ ରୋଷେଇ କିନ୍ତୁ କୁକ୍ କିନ୍ତୁ ଚାଲିଛି ଆଉ ମସଲା ସହିତ ଚଣା ଭଲ ଭାବେ ମିଶି ଯାଉଛି। ଏଇଭଳି ଭାବେ ଆମେ ୟାକୁ ଆଉ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତ ରୋଷେଇରେ ବାସ୍ନାରେ ତ ପୁରା ସବୁଆଡ଼େ ଆମ ଘର ସେଦିନର ବହୁତ ହି ଭଲ ବାତାବରଣ ଥିଲା। ସମସ୍ତେ ଛୁଆମାନେ ଆସିଥିଲେ, ଛୋଟ ଛୋଟ ନଅ କନ୍ୟାମାନେ। ଏଇ ଦେଖନ୍ତୁ, ରୋଷେଇ ସମୟରେ ଆମର ଟିଟୁ ଆସିଗଲା। ସେଇଠି କହିଲା, "ମାମା, ମୁଁ ବି ଟିକେ ଭୋଗରେ ଟିକେ ହାତ ଲଗେଇକି କୁକିଂ କରିବି।" ତ ପିଲା ସେ ବି ତାର ଗୋଟେ ଖୁସି। କହିଲି, ହଉ, ଟିକେ ଠିଆ ହେଇକି ଟିକେ ଏମିତି ଘାଣ୍ଟି ଦେ, ତତେ ଟିକେ ଭଲ ଲାଗିବ। ନା, "ମାମା, ମୁଁ ବି ମାତା ରାନୀଙ୍କୁ ମୋ ହାତର ପ୍ରସାଦ ଦେବି।" ଦେଖନ୍ତୁ, ସେ ତାର ଚଲେଇଛି ଚେଷ୍ଟା, କିନ୍ତୁ ପୁରା ମୁଁ ତା ପାଖରେ ହିଁ ଥିଲି, ମୋ ଗାଇଡେନ୍ସରେ ସିଏ ଅଛି। କିନ୍ତୁ ଏଇଭଳି ଭାବେ ଛୁଆମାନଙ୍କୁ ଛାଡ଼ିବା କଥା ନୁହଁ, କିନ୍ତୁ ମୁଁ ତା ପାଖରେ ପୁରା ଗାଇଡେନ୍ସରେ ଥିଲି। ଛୁଟି ଦିନରେ ତାର ବି ଗୋଟେ ଏଇଭଳି ଏନ୍ଜୟମେଣ୍ଟ ହୁଏ। ଗୁନଗୁନ ହଉ କିମ୍ବା ଟିଟୁନ ହଉ, ସେମାନେ ଦୁଇ ଜଣ ଯାକ ସବୁବେଳେ ଏମିତି ମାମାଙ୍କ ପାଖାପାଖି ଥାଆନ୍ତି ଆଉ ତାଙ୍କୁ ଭଲ ଲାଗେ ମୋ ସାଙ୍ଗେ ଏମିତି ପାର୍ଟିସିପେସନ୍ କରିବା ପାଇଁ ଛୋଟ ଛୋଟ ଆକ୍ଟିଭିଟିରେ। ତ ଦେଖନ୍ତୁ, ଏଇଠି ଏବେ ମୋର ପୁରା ଚଣା ସବୁ ୱାଟରକୁ ପୁରା ସୋକ୍ କରିନେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ଚଣା ଉପରେ, ସବୁ ଚଣା ଉପରେ ମସଲା କୋଟି ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ, ପୁରା ଶୁଖା ଚନା ମସଲା ରେଡ଼ି ହେଇଗଲା। ଏବେ ଫାଇନାଲି ଆମର କ୍ରିସ୍ପି ପୁରୀ ତିଆରି କରିବାର ପ୍ରସ୍ତୁତି ପ୍ରଣାଳୀ ମୁଁ ଦେଖାଉଛି। ଏଇଠି ମୁଁ ଏବେ 2 ବାଉଲ୍ ଗହମ ଅଟା ନେଇ ନେଇଛି, ଗୋଟେ ବାଉଲ୍ ସୁଜି ନେଇ ନେଇଛି, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଜୁଆଣି ମଧ୍ୟ ପକାଇଦିଏ। ଜୁଆଣି ପକାଇଦେଲେ ବହୁତ ଭଲ ବାସ୍ନା ତ ହୁଏ ଆଉ ମଧ୍ୟ ଖାଇବା ହଜମ ହେଇଯାଇଥାଏ। ଆଉ ସେଥିରେ 3ରୁ 4 ଚାମଚ ରିଫାଇଣ୍ଡ ତେଲ ମଧ୍ୟ ପକାଇ ନେଇଛି। ଆଉ ଏସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ସୁଜି ପକାଇବା ଦ୍ୱାରା ପୁରୀଟି ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ ଆଉ ତେଲ ବେଶୀ ଟାଣି ନଥାଏ। ଆଉ ଏବେ ୟାକୁ ଭଲ କି ମାଖିବା। ତେଲ ପକାଇ ସାରିଲା ପରେ ଅଟାକୁ ଏବେ ଭଲ କି ଆମେ 5 ମିନିଟ୍ ମାଖିବା। ତାଦ୍ୱାରା ସେଥିରେ ମୁଠା ଭଳି ଅଟା ପ୍ରସ୍ତୁତ ହେବ, ଦେଖିବେ ଯେମିତିକି ଖାସ୍ତା ହେଲା ଭଳି। ତ ଏଇଠି ଏବେ ଭିଡ଼ିଓଟି ବହୁତ ମୁଭ୍ କରୁଛି, ତା ପାଇଁ ରିଏଲି ସରି, କାହିଁକିନା ଷ୍ଟାଣ୍ଡଟି ସାଇଡ଼୍ରେ ଟିକେ ରଖିଲା ବେଳେ ପଡ଼ିକି ଭାଙ୍ଗି ଯାଇଥିଲା। ଆଉ ଏଇଠି ମୋତେ ଟିଟୁନ୍ ହେଲ୍ପ କରିଥିଲା ଭିଡ଼ିଓ ସୁଟ୍ କରିବା ପାଇଁ।
ତ 15 ମିନିଟ୍ ଢାଙ୍କୁଣୀ ଘୋଡ଼େଇ ରଖିଲା ପରେ ଏଇଭଳି ଭାବେ ପୁରୀ ମଧ୍ୟ ପ୍ରସ୍ତୁତ କରିକି ଦେଖନ୍ତୁ, ମୁଁ ଛାଣି ନେଉଛି। ଆଉ କେତେ ସୁନ୍ଦର ଗୋଲ ମଟୋଲ ପୁରା ଫୁଲକା ଫୁଲକା ପୁରୀ ଆମର ପ୍ରସ୍ତୁତ ହେଇଯାଉଛି। ତ ସେଇଦିନ ତ ବହୁତ ସାରା କାମ ଭିତରେ ଦେଖନ୍ତୁ, ଏଇଭଳି ଭାବେ ସବୁ ଜିନିଷ ମାଆଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ହେଇଯାଇଥିଲା। ହେଇ ଦେଖନ୍ତୁ, କେତେ ସୁନ୍ଦର ଫୁଲକା ଫୁଲକା କ୍ରିସ୍ପି ପୁରୀ ହେଇଗଲା। ଆଉ ମୋ ଝିଅକୁ ଏମିତି ଫୁଲକା ବାଲା ପୁରୀ ବହୁତ ପସନ୍ଦ, ଗୁନଗୁନର ବହୁତ ଫେଭରେଟ୍। ଆଶା କି ଆପଣମାନଙ୍କ ଛୁଆଙ୍କୁ ମଧ୍ୟ ବହୁତ ପସନ୍ଦ ଲାଗୁଥିବ। ଏଇଭଳି ଭାବେ ବନେଇବେ ଆଉ ସେମାନଙ୍କୁ ମଧ୍ୟ ଖାଇବାକୁ ଦେବେ। ଦେଖନ୍ତୁ, ରେଡ଼ି ହେଇଗଲା କ୍ରିସ୍ପି କ୍ରିସ୍ପି ପୁରୀ। ଏଇଠି ଏବେ ପୁରୀ ଛାଣିବା ପାଇଁ ମୋତେ ହେଲ୍ପ କରିବା ପାଇଁ ଆସିଗଲେ ମୋ ଡାଡ଼ି। ହେଲେ ଦେଖନ୍ତୁ, ଏବେ ଡାଡ଼ିଙ୍କ ହାତର ଗରମ ଗରମ ଫୁଲକା ଫୁଲକା ପୁରୀ ତିଆରି ଦେଖନ୍ତୁ। ଡାଡ଼ି ଆଉ ମମି ମଧ୍ୟ ନବରାତ୍ରି କରନ୍ତି, 9 ଦିନ ଯାକ ସବୁ ନୀତି ନିୟମ ପାଳନ କରନ୍ତି। ତାଙ୍କର ଡେଡିକେସନ୍, ତାଙ୍କର ମାଆଙ୍କ ପ୍ରତି ଆସ୍ଥା ସବୁବେଳେ ଏମିତି ଥାଉ। ଆଉ ମା, ଡାଡ଼ି, ମମି ଆଉ ତାଙ୍କ ସପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଏଇଭଳି ଭାବେ ଆମର ଆଉ ସବୁ ଜିନିଷ ଆକ୍ଟିଭିଟି ଚାଲିଥିଲା, କିନ୍ତୁ ବ୍ଲଗ୍ଟି ବହୁତ ଲମ୍ବା ହେଇଯାଉଛି। ତ ମୁଁ ଆଉ ବାକି କେମିତି କ'ଣ ସବୁ କିଛି ହେଇଥିଲା ନେକ୍ସଟ ବ୍ଲଗ୍ରେ ଦେବି। Till then, bye bye, thank you for watching, ନମସ୍କାର।